ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ଓ ଜେଜ, ଓ ଜେଜ।
ଏ, ଏମିତି କାହିଁକି ହଉଛୁ ତୁ? କଣ ଭାବୁଛୁ ମତେ ଶୁଭା ଯାଉନି?
ହଁ, କାଲା ତ ହେଇସାରିଲଣି, ଶୁଭା ଯାଉନି। ଆଉ ଶୁଭା ଯାଉଛି ଯଦି ମୁଁ ତ ଡାକି ହଉଛି, ଶୁଣୁନ କାହିଁକି?
ଏ, ମୋ ଆଖିଟା ଟିକେ ପଡି ଯାଇଥିଲା, ନିଦ ଆକ୍ରୋଶଟା ଟିକେ ମାଡି ବସିଥିଲା।
କାହିଁକି, କୁଆଡେ ଯାଇଥିଲ କି କାଲି ରାତିରେ?
ଏ ରାତିରେ ପୁରା କାଲି ଯାଇଥିଲୁ ବାଲିଘାଟ ଜଗିବାକୁ।
କିଏ, ବାଲିଘାଟକୁ ତମେ କାହିଁକି ଜଗିବାକୁ ଯାଇଥିଲ?
ଆଉ ପ୍ରଶାସନ ତ ଜଗୁନାହିଁ, ଆଉ କିଏ ଜଗିବ?
ଇଏ ପ୍ରଶାସନ ଇଏ ଶୀତ ରାତିରେ ନ ଶୋଇକି ଆସିବ ନା ବାଲିଘାଟ ଜଗିବାକୁ?
ହଁ ପରା, ପ୍ରଶାସନ ଶୋଇ ପଡୁଛି, ଏପଟେ ବାଲି ମାଫିଆ ମାନେ ସବୁ ବାଲି ବୋହି ଚାଲିଛନ୍ତି।
ହଁ, ସେ ତାଙ୍କର ଯିଏ ବୋହୁଛନ୍ତି ବୋହନ୍ତୁ, ମୋର ସେଥିରୁ କଣ ମିଳିବ? ଇଏ ଜେଜ, ଜେଜ।
ଏ, କହୁନୁ।
ମୁଁ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗରେ ନଈକି ଗାଧେଇବାକୁ ଯାଉଛି।
କଣ, ନଈକି ଗାଧେଇବାକୁ ଯିବୁ? କିଏ, ମୁଁ ଟଙ୍କା ଖର୍ଚ୍ଚ କରି ଘରେ ଟ୍ୟୁବୱେଲ ବସେଇଛି, ସେଇଠି ଯାଇକି ଗାଧୁନୁ।
ସବୁଦିନେ ଘରେ କିଏ ଗାଧେଇବ କହିଲ? ମୁଁ ଯାଉଛି ଟିକେ ନଈରୁ ଗାଧେଇକି ଆସେ।
ମୁଁ ପରା ମନା କଲି।
ତୁମର କଣ ହେଇଯାଉଛି କି? ତମେ କଣ ସବୁ କଥାରେ ଗୋଟେ ମନା କରୁଛ?
ତୁ କଣ ମୁହଁରେ ଜବାବ ଦଉଛୁ?
ହଁ, ଭଲ ହେଲା, ମୁହଁରେ ଜବାବ ଦଉଛି। ତମର କେହି ସାଙ୍ଗ ନାହାନ୍ତି ବୋଲି ଯେମିତି ମୋର କେହି ସାଙ୍ଗ ନାହାନ୍ତି ନା କଣ?
ହଁ, ତୋର ସାଙ୍ଗ ଅଛନ୍ତି, ହେଲେ ମୁଁ ତତେ ନଈକି ଗାଧେଇବାକୁ ଛାଡି ପାରିବିନି। ତୋ ଛଡା କିଏ ଆମର ଆଉ ଅଛି କହିଲୁ ଧନ?
କେହି ନାହାନ୍ତି ବୋଲି ତମେ ସବୁବେଳେ ମୋରି ଉପରେ ରାଗିବ ନା କଣ?
ଏ ନା, ରାଗୁନି ରେ, ମତେ ଡର ଲାଗୁଛି, ସେଇଥିପାଇଁ ମୁଁ ତତେ ନଈକି ଗାଧେଇବାକୁ ଛାଡୁନି।
କାହିଁକି ଏତେ ଡର ଲାଗୁଛି ଯେ?
ଆରେ, ସେ ନଈ କଣ ଆଉ ନଈ ଅବସ୍ଥାରେ ଅଛି ଯେ ଡର ଲାଗିବନି? ସେ ନଈ ପରା ପୁରା ଖାଇ ପାଲଟି ଗଲାଣି।
କଣ ପାଇଁ ଏମିତି ଖାଇ ହେଇଯାଉଛି କିଅ?
ଏ ରାଜସ୍ୱ ବିଭାଗ ବାଲିଘାଟ ନିଲାମ ଦଉଛି। ହେଲେ ନିଲାମ ଧରୁଥିବା ଲୋକ ଯେତିକି ଜାଗାରୁ ସେ ବାଲି ଉଠେଇବା କଥା, ତାଠାରୁ ପୁରା ଯଥେଷ୍ଟ ଅଧିକ ଏରିଆରୁ ସେ ବାଲି ଉଠେଇ ସାରିଲାଣି, ତାଳେ ଲେଖା ଗଭୀର କରିସାରିଲାଣି।
ଓ ଜେଜ, ଏ ଯିଏ ତାର ନିଲାମ ନେଇଛି ସିଏ ତାର ଗାଢ କରୁଛି, ମତେ ସେଥିରୁ କଣ ମିଳିବ କହିଲ?
ଆରେ, ନିଲାମ ଧରିଛନ୍ତି ବୋଲି କେତେ ବାଲି ଉଠିବ, କୋଉ ଏରିଆରୁ ଉଠିବ, ତାର କିଛି ଯାଞ୍ଚ ପଡ଼ତାଳ ନାହିଁ।
ମୁଁ ତ ଦେଖୁଛି ରାଜସ୍ୱ ବିଭାଗର ଯେତିକି ଚିନ୍ତା ନାହିଁ, ତମର ତାଠାରୁ ବେଶୀ ଚିନ୍ତା।
ଚିନ୍ତା ମୁଁ କଣ ପାଇଁ କରନ୍ତି? ଆମ ଏରିଆରୁ ତିନିଟା ଛୁଆ ନଦୀରେ ବୁଡିକି ମରିଲେଣି ଟି।
କଣ ପାଇଁ ମରିଗଲେ?
ସେଇ ନଈ ପାଣି ଛାଡି ଦେଇଛି, କୋଉଠି ଖାଲ, କୋଉଠି ଢିପ, କୋଉଠି ଗଣ୍ଡ, କିଛି ଜଣା ପଡୁନି।
ଯଦି ନ ଜଣା ପଡୁଛି କଣ ହଉଛି?
ଆଉ ନ ଜଣା ପଡିଲେ କଣ ହବ କିଛି ଜାଣିପାରୁନୁ?
ନା।
ଆରେ ଶୁଣୁ, ଯଦି ଗାଧେଇବାକୁ ଯାଇ ତୋର ଗୋଡ ଖସିଗଲା, ତାପରେ ତ କଥା ସଇଲା ଆଉ।
ସରିଲା ମାନେ?
ମାନେ ତଳକୁ ତ ଖସିଯିବୁ, ଆଉ ଉପରକୁ ଉଠି ପାରିବୁନି, ଆଉ ଗୋଡ ପାଇବନି, ପାଣି ପେଟ ପିଇଯିବୁ, ତାପରେ ତ କଥା ସରିଯିବ ଆଉ।
ଆଚ୍ଛା, ଯିଏ ନିଲାମ ଧରିଛି ସିଏ କଣ ପାଇଁ ଏମିତିଆ କରୁଛି?
ଆରେ, ସେ ନିଲାମ ଧରିଛି ନା ତାର ନିଲାମ ଅବଧି ସରିଗଲା ପରେ ବି ସେ ବାଲି ଖୋଳି ଚାଲିଛି, ସେ କଥା ତ ମୁଁ କହିପାରିବିନି। ହେଲେ ଯୋଉ ଭଳିଆ ବାଲି ଉତ୍ତୋଳନ ହବା କଥା, ସେ ଭଳିଆ କିନ୍ତୁ ହଉନି।
ଆଉ?
ଏ ଏହୁ ଏହୁ ମେସିନ ଲଗାଇକି ରାତି ଦିନ ଖାଲି ଖୋଳି ଚାଲିଛି ଆଉ ଲୋଡ କରିକି ଖାଲି ବୋହି ଚାଲିଛି।
ମାନେ କଣ ମୋଟା ଅଙ୍କରେ ମାଲ କମଉଛି?
ହଁ, ମାଲ କମଉଛି, ପୁଣି ପ୍ରଶାସନିକ ଅଧିକାରୀ କି କିଛି ମାଲ ଦେଇକି କମଉଥିବ ନା ଆଉ। ଆଉ କଣ ପ୍ରଶାସନିକ ଅଧିକାରୀଙ୍କ ଅଗୋଚରରେ ଏ ଖାଲି ମାଲ ବୋହୁଛି ଆଉ ଗାଡ଼ କରି ଚାଲିଛି?
ତା ମାନେ ତମ କହିବା କଥା ବାଲି ନିଲାମ ଧରିଥିବା ବାଲି ମାଫିଆ ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି।
ଆଉ ସେଇ ମଧୁଚନ୍ଦ୍ରିକାରେ ନଈଟା ଗୋଟେ ମରଣ ଯନ୍ତା ପାଲଟି ଗଲାଣି, ସେଥିପ୍ରତି କାହାର ନିଘା ନାହିଁ। ଆଉ ତୁ ସେଠି ଗାଧେଇବାକୁ ଯାଇ ଯଦି ଗାଧଉ ଗାଧଉ ବୁଡିଗଲୁ?
ନା ହଁ, ସେମିତିକା ହବନି, ମୁଁ ପରା ପହଁରା ଶିଖିଛି।
ଏ କେତେ ପହଁରା ଶିଖିଥିବା ଲୋକ ସେ ଗାଡ଼ରେ ପଡିକି ମରିଗଲେଣି, ଇଏ ପହଁରା ଶିଖିଛି।
ସତେ ନା ହଁ ଜେଜ?
ଆରେ, ସେମିତି ହଉଛି ବୋଲି ତ କହୁଛି, ସେଥିଲାଗି ମତେ ଲାଗେ ଡର। ଗୋଡ ଖସିଗଲେ କିଏ ଉଧାରିବ, ଆୟତ ନଥିବ ଆଉ କାର। ତେଣୁ ଧ୍ୟାନ ଦେଉ ଟିକେ ସରକାର, ବାଲି ଉତ୍ତୋଳନ ସମାପ୍ତ ନ କରୁ କାହାରି ଜୀବନ ନାଟକ।
ଓ ହଉ, ମୁଁ ଆଉ ଗାଧେଇବାକୁ ଯିବିନି ଏଥର, ଆମେ ବସିକି ଏଇଠି ଦେଖିବା ଖବର ଲୋକ।
ଖବର।